ଜିଲ୍ଲା ସ୍ତରରେ ମିଳୁନି ଉତ୍ତମ ଚିକିତ୍ସା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଥାଇ ବି କାମକୁ ନୁହଁ, ରୋଗୀଙ୍କୁ ମିଳୁନି ସବୁ ପ୍ରକାରର ସୁବିଧା। କେଉଁଠି ମେସିନ୍ ଅଛି, ଡାକ୍ତର ନାହାନ୍ତି। କେନ୍ଦ୍ରାପଡ଼ାରେ ଅଲ୍ଟ୍ରାସାଉଣ୍ଡ ମେସିନ୍ ଅଛି, ନାହାନ୍ତି ରେଡିଓଲୋଜିଷ୍ଟ। ଦୀପତଳ ଅନ୍ଧାର ଭଳି ସହର ପାଖରେ ଅନ୍ଧାରୀ ଗାଁ। ଜୟପୁରଠାରୁ ମାତ୍ର 10 କିଲୋମିଟର ଦୂର ପୋଡ଼ାପଦର ଗାଁରେ ନାହିଁ ବିଜୁଳି ବ୍ୟବସ୍ଥା। ବାଟ ନଥିବାରୁ ରୋଗୀଙ୍କୁ ଦୋଳା ଭରସା। ଅଙ୍ଗନବାଡ଼ି କି ଆଶା କର୍ମୀ ଆସୁନଥିବା ଅଭିଯୋଗ। ଚାଉଳ ପାଇଁ ମନ୍ତ୍ରୀଙ୍କୁ ତଳେ ପଡ଼ି ଗୁହାରି କଲେ 76 ବର୍ଷୀୟା ବୃଦ୍ଧା। କୃଷ୍ଣ ପ୍ରସାଦରେ ନୂତନ ରାସନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ସ୍ଥଳରୁ ଆସିଲା ରୋଚକ ଦୃଶ୍ୟ। ଅଭିଯୋଗ ଶୁଣି ତ୍ୱରିତ ପଦକ୍ଷେପ ନେଲେ ଯୋଗାଣ ମନ୍ତ୍ରୀ। 5 ବଦଳରେ 35 କେଜି ଦେବାକୁ ନିର୍ଦ୍ଦେଶ। ମାଡ଼ି ଆସୁଛି କୋଇଲା ଖଣି। ଖଣି ଆଁରେ ସୁନ୍ଦରଗଡ଼ ହେମଗିରିର ଗୋପାଳପୁର ଗାଁ। ବିସ୍ଫୋରଣରେ ଫାଟିଗଲାଣି ଘର। ପ୍ରଦୂଷଣ କଥା ନ କହିବା ଭଲ। ପୁନର୍ବାସ ଓ ଥଇଥାନ ନ ସାରି ଏମସିଏଲ୍ ଖଣି ଖୋଳୁଥିବା ଅଭିଯୋଗ। ନବୀନ ନିବାସରେ ନୂଆପଡ଼ା ପରାଜୟର ପୋଷ୍ଟମର୍ଟମ। ବିଜେଡି ସୁପ୍ରିମୋଙ୍କୁ ଭେଟି ପରାଜୟ ଏବଂ ଆଗାମୀ ରଣନୀତି ନେଇ ଆଲୋଚନା କଲେ ଜିଲ୍ଲା ସଭାପତି, ପ୍ରାର୍ଥୀ ଓ ନେତା। ଜିଲ୍ଲା ସଂଗଠନକୁ ସୁଦୃଢ଼ କରିବା ସହ ସରକାର ବିରୋଧରେ ତୃଣମୂଳ ସ୍ତରରେ ଲଢ଼େଇ କରିବାକୁ ନବୀନଙ୍କ ଆହ୍ୱାନ। ରାଜଧାନୀର ଏକ ଘରୋଇ ବିଦ୍ୟାଳୟରେ ଛାତ୍ର ମୃତ୍ୟୁ ଘଟଣା। ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ତନାଘନା। ଘଟଣାସ୍ଥଳରେ 5 ଜଣିଆ ଟିମ୍ର ଅନୁଧ୍ୟାନ। ହତ୍ୟା ନେଇ କେନ୍ଦୁଝରରେ ପରିବାର ଲୋକ ଦେଇଛନ୍ତି ଏତଲା। 3 ଜଣ ଛାତ୍ରଙ୍କୁ ଅଟକ ରଖି ତଦନ୍ତ କରୁଛି ଇନ୍ଫୋସିଟି ଥାନା ପୋଲିସ। ମରିଗଲା କି ମାନବିକତା? ଶୀତ ରାତିରେ ଧରୁଛନ୍ତି ଡ୍ରାଇଭର। ସାମ୍ନାକୁ ଆସିଲା 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ଦୟନୀୟ ଚିତ୍ର। ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆମ୍ବୁଲାନ୍ସ କର୍ମଚାରୀଙ୍କ ବିଶ୍ରାମ କି ଶୌଚ ପାଇଁ ନାହିଁ କୌଣସି ବ୍ୟବସ୍ଥା। ଖୋଲା ଆକାଶ ତଳେ କଟୁଛି ରାତି। ମୋବାଇଲ ଖୋଲିଦେଲା ଶିକାରୀଙ୍କ ଗୁମର। ଗିରଫ ଶିକାରୀଙ୍କ ଫୋନ୍ ଯାଞ୍ଚ ବେଳେ ପଦାକୁ ଆସିଲା ସତ। ହ୍ୱାଟ୍ସଆପ୍ରେ ଗ୍ରୁପ୍ କରି ଚଳାଇଥିଲେ କାରବାର। ଜଙ୍ଗଲରେ ଜନ୍ତୁ ଶିକାର କରି କରୁଥିଲେ ବିକ୍ରି।